ମୁଁ ତ ପୁଅ ଲୋ ବୋଉ, ଏ ଘରୁ ସମ୍ପତ୍ତି ଭାଗ ମାଗୁନି, ଜଗନ୍ନାଥ ମୂର୍ତ୍ତି କି ମାଗୁଛି।
ଏ ମୂର୍ତ୍ତି ସାମାନ୍ୟ ମୂର୍ତ୍ତି ନୁହେଁ। କୋଉ ଅମଳରୁ ଜଗନ୍ନାଥ ମନ୍ଦିରରେ ପୂଜା ପାଉଥିଲେ। ଏବେ ସିନା ସେ ମନ୍ଦିର ଉପରେ କେସ୍ ଚାଲିବାରୁ ଜଗା ଆମ ଘରେ ପୂଜା ପାଉଛନ୍ତି। ମନେ ରଖ ଭାଇ, ଟଙ୍କା ସୁନା ରୂପା ଗହଣା ଠାରୁ ଏ ଅଷ୍ଟଧାତୁ ଜଗନ୍ନାଥ ମୂର୍ତ୍ତି କୋଟି ଗୁଣ ଉପରେ।
ବିନି।
ଏ, ତୋର ସାହସ କେମିତି ହେଲା ମୋ ଠାକୁର ଘର ଭିତରେ ପଶି ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚୋରି କରିବା ପାଇଁ?
ତାହେଲେ ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଗୋଟିଏ ଓଡ଼ିଆଙ୍କ ମୌରମଣି ଶ୍ରୀ ଜଗନ୍ନାଥଙ୍କ ଉପରେ ମୋର କୌଣସି ଅଧିକାର ନାହିଁ। ଦଣ୍ଡ ଦିଅନ୍ତୁ ମତେ।
ହଁ, ମୁଁ ତୋତେ ଦଣ୍ଡ ଦେବି, ଦଣ୍ଡ ଦେବି ତତେ। ବିନି, ଘର ଭିତରୁ ମୋ ବେତଟା ନେଇ ଆସ।
ମାନେ
ମୁଁ କଣ କହିଲି ତତେ କଣ ଶୁଭୁନି? ଘର ଭିତରୁ ମୋ ବେତଟା ନେଇ ଆସ।
ଆମେ ତ ଆମ ଜଗନ୍ନାଥଙ୍କୁ ପାଇଲେ, ତମେ ଆଉ ରାଗୁଛ କାହିଁକି ଯେ?
ତମେ ରୁହ।
ଆରେ କୁଳାଙ୍ଗାର, ଆରେ ତୋ ବାପା ତୋତେ ବାଡ଼େଇ ପକେଇବେ, ଯା।
ତୁ ଏଠୁ ଯା। ମୋ ବାବା ମତେ ଦଣ୍ଡ ନଦେବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ରହିବି, ଏଇଠି ବସିକି ରହିବି ମୁଁ।
ଛାଡ଼। ଯୋଉ ହାତରେ ତୁ ମୋ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଚୋରି କରିଛୁ, ସେଇ ହାତ ଦିଟାକେ ବେତରେ ମୁଁ ପିଟି ପିଟି ଫଟେଇ ଦେବି। ହାତ ଦେଖା, ହାତ ଦେଖା।
ରହିଯାଆନ୍ତୁ ବାପା। ଆପଣ ତାକୁ ବାଡ଼େଇ ପାରିବେନି।
ତୁ ଜାଣିନୁ ବୋହୂ ସେ କଣ କରିଛି? ଆମ ଠାକୁର ଘର ଭିତରେ ପଶି ଆମ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ଇଏ ଚୋରି କରିଛି।
ଚୋରି ସେ କରିନାହାନ୍ତି, ଚୋରି ମୁଁ କରିଛି। ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ ବାପା, ହେଲେ ତାଙ୍କୁ ଆପଣ ଛାଡ଼ି ଦିଅନ୍ତୁ।
ଭାଉଜ, ତମେ ମିଛ କହୁଛ।
ନା, ମୁଁ ସତ କହୁଛି।
ତାହେଲେ ତୁ ତୋ ସ୍ୱାମୀ ମୁଣ୍ଡ ଉପରେ ହାତ ରଖି କହ, ତୁ ଯାହା କହୁଛୁ ସତ କହୁଛୁ, କହ। ଯା ସେଠି ଠିଆ ହ, କହ।
ସେ ତ ଖାଲି ମୋ ସ୍ୱାମୀ। ମୁଁ ଜଗତର ସ୍ୱାମୀ ଶ୍ରୀ ଜଗନ୍ନାଥଙ୍କ ମୁଣ୍ଡ ଉପରେ ହାତ ରଖି କହୁଛି, ମୁଁ ଯାହା କହୁଛି ସତ କହୁଛି। ଅଟକି ଗଲେ କାହିଁକି ବାପା? ପ୍ରକୃତ ଚୋରକୁ ଦଣ୍ଡ ଦିଅନ୍ତୁ।
ନାଇଁ ବାପା, ଏ ମିଛ କହୁଛି, ମିଛ କହୁଛି ଇଏ। ମୂର୍ତ୍ତି ସେ ଚୋରି କରିନି ବାପା, ମୂର୍ତ୍ତି ମୁଁ ଚୋରି କରିଛି। ଆପଣ ମତେ ଦଣ୍ଡ ଦିଅନ୍ତୁ ବାପା, ଆପଣ ମତେ ଦଣ୍ଡ ଦିଅନ୍ତୁ।
ହଁ ଲୋ, କି ସମବେଦନା! ବାସ ରାତ୍ରି ଅନ୍ୟ ନାରୀକୁ ଖୁସି କରିବା ପାଇଁ ଯେ ତମ ନିଜ ସ୍ତ୍ରୀର ଶଙ୍ଖା ସିନ୍ଦୁର ଓହ୍ଲେଇ ତାକୁ ବିଧବା ସଜେଇ ଦେଲ, ସେତେବେଳେ କୁଆଡ଼େ ଥିଲା ତମ ସମବେଦନା? ମତେ ଦଣ୍ଡ ଦିଅନ୍ତୁ ବାପା, ଦଣ୍ଡ ଦିଅନ୍ତୁ ମତେ। ଆପଣଙ୍କୁ ଜଗନ୍ନାଥଙ୍କ ନିୟମ।
ହଁ, ମୁଁ ତତେ ଦଣ୍ଡ ଦେବି।
ନାଇଁ ବାପା।
ଦଣ୍ଡ ଦେବି ତତେ। ମୋ ଜଗନ୍ନାଥଙ୍କ ନିୟମ ପକେଇ ଦେଲୁଣୁ ଯେତେବେଳେ, ମୁଁ ତତେ ଦଣ୍ଡ ନିଶ୍ଚୟ ଦେବି। ହାତ ଦେଖା।
ଭୁଲ ହେଇଯିବ ବାପା।
ହାତ ଦେଖା କହୁଛି।
ବାପା, ଭୁଲ ହେଇଯିବ।
ସ୍ୱାମୀର ସବୁ ଦୋଷକୁ ମଠପତି ନେଲା ମୁଣ୍ଡେଇ, ପାଇଲେ ପାଉ ସେ ଦଣ୍ଡ, ସେଥିପାଇଁ ସୂଚନା ନାହିଁ।